ମକା ଚାଷୀଙ୍କ ମନ ଖଟା, ମିଳୁନି ମକାର ବଜାର ମୂଲ୍ୟ। କ୍ଷତି ଯୋଗୁଁ ମୁହଁ ଫେରାଇଲେଣି ଚାଷୀ। ନବରଙ୍ଗପୁର ଉମରକୋଟ ଅଞ୍ଚଳରେ ଅଭାବୀ ବିକ୍ରିର ଶିକାର ମକା ଚାଷୀ। ବ୍ଲକରେ ଏସିଆ ମହାଦେଶରେ ସବୁଠୁ ଅଧିକ ଏବଂ ଭଲ ମକା ଅମଳ ହୋଇଥାଏ। କିନ୍ତୁ ଏଠି ମକା ସଂରକ୍ଷଣ ପାଇଁ ନା ଅଛି ମଣ୍ଡି, ନା ଅଛି କୌଣସି ପ୍ରୋସେସିଂ ପ୍ଲାଣ୍ଟ। ବାରମ୍ବାର ଅଭାବୀ ବିକ୍ରିର ଶିକାର ପରେ ପାରମ୍ପରିକ ଚାଷ ପ୍ରତି ମୁହଁ ଫେରାଇଛନ୍ତି ଚାଷୀ। ସରକାରୀ ହିସାବରେ ପ୍ରତ୍ୟେକ ବର୍ଷ ଏହି ଅଞ୍ଚଳରେ ପ୍ରାୟ 65,000 ହେକ୍ଟର ମକା ଚାଷ ହୋଇଥାଏ। କିନ୍ତୁ ବିଗତ କିଛି ବର୍ଷ ଧରି ଏହା କମି 55,000 ହେକ୍ଟରରେ ପହଞ୍ଚିଛି। ଏକକ ପିଛା ଚାଷୀ ପ୍ରାୟ 35,000 ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ମିଳୁଛି ମାତ୍ର 25,000 ଟଙ୍କା। ମଣ୍ଡି ବ୍ୟବସ୍ଥା ନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ।
ଆକ୍ଚୁଆଲି ଦେଖନ୍ତୁ, ଏଠି ଯେଉଁ ଦଲାଲ ମାନେ ଅଛନ୍ତି, ତାଙ୍କେ ମାନେ ଆମ ବିହନ ଯେଉଁ କିଣୁଛନ୍ତି, ସେଇଟା ଗଭର୍ଣ୍ଣମେଣ୍ଟ ସିନା ଜାଣୁଛନ୍ତି ଆମେ 600 ନେଉଛନ୍ତି, କିନ୍ତୁ ଆକ୍ଚୁଆଲି ସେଇଟା ଆମେ 1200 ନେଉଛୁ। ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସାର ଆମକୁ ଦିଆହେଉଛି, ସେଇ ରେଟ୍ରେ ଆମେ ସାର ପାଉନୁ। ସେଇଟା ଆକ୍ଚୁଆଲି କ'ଣ, ଯେଉଁ ଆମର ଫେଡେରେସନରୁ ଯେଉଁ ଦଲାଲ ମାନେ ଅଛନ୍ତି, ସେମାନେ ସାର ନେଇଯାଉଛି, ଆମକୁ ସେଇ ସାର ଡବଲ ରେଟ୍ରେ ନେବାକୁ ପଡୁଛି।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯାହା ମକା ରେଟ୍ ରଖିଛନ୍ତି, ସେଇ ରେଟ୍ ତ ଆକ୍ଚୁଆଲି ଆମେ ପାଉନୁ। ସେଇ ହିସାବରେ ବର୍ତ୍ତମାନ ଆମେ 1100 1200 ଲେଖା କୁଇଣ୍ଟାଲ ପ୍ରତି ଆମେ ବିକ୍ରି କରୁଛୁ ଦଲାଲମାନଙ୍କ ପାଖରେ। ଏକର ପ୍ରତି ପାଖାପାଖି 30-35 ହଜାର ଟଙ୍କା ଖର୍ଚ୍ଚ ହେଇଯାଉଛି, ମାତ୍ର ମକା ଆସୁନି ଏତେ।
ମକା ମଣ୍ଡି କିଣିବା ସହିତ କଳକାରଖାନାର ବ୍ୟବସ୍ଥା, ମକା କ୍ରୟ ବିକ୍ରୟର ବ୍ୟବସ୍ଥା କରନ୍ତୁ ଏବଂ ଫୁଡ୍ ପ୍ରୋସେସିଂର ବ୍ୟବସ୍ଥା କରନ୍ତୁ। ମକା ଜିନିଷ ଏତେ ଉତ୍ପାଦନ ହେଉଛି କୋରାପୁଟ ଜିଲ୍ଲାରେ ଯେ ତାର ଫୁଡ୍ ପ୍ରୋସେସିଂ ହେଲେ ନିଶ୍ଚିତ ଭାବରେ କିଛି ମାନେ ଆମ ଚାଷୀମାନଙ୍କ କାର୍ଯ୍ୟରେ ଆସିଥାନ୍ତା।
ଜିଲ୍ଲାରେ ନା ଅଛି ମଣ୍ଡି, ନା ମିଳୁଛି ଉଚିତ ମୂଲ୍ୟ। ଫଳରେ ବାଧ୍ୟ ହୋଇ ଚାଷୀ ଅମଳ କରିଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ମକାକୁ ଶସ୍ତାରେ ପଡ଼ୋଶୀ ଆନ୍ଧ୍ର ଏବଂ ଛତିଶଗଡ଼ ବ୍ୟବସାୟୀଙ୍କୁ ବିକୁଛନ୍ତି। ଯେଉଁଠି କ୍ୱିଣ୍ଟାଲ ପିଛା 1500 ଟଙ୍କା ମିଳିବା କଥା, ସେଠାରେ ଚାଷୀଙ୍କୁ ମାତ୍ର 1000 ଟଙ୍କା ମିଳୁଛି।
ଆଜି ପର୍ଯ୍ୟନ୍ତ କେବେ ବି ଚିନ୍ତା କଲା ନାହିଁ ଯେ ମକା ଚାଷୀଙ୍କର ବିକାଶ ପାଇଁ ଆଜି ମକା ମଣ୍ଡିର ବ୍ୟବସ୍ଥା କରିବା କଥା। ମକା ମଣ୍ଡିର ବ୍ୟବସ୍ଥା ନାହିଁ। ଅନେକ ସମୟରେ ସେମାନେ ପ୍ରଚାର କରନ୍ତି ମକା ମଣ୍ଡି କଥା, କିନ୍ତୁ କୌଣସି ଜାଗାରେ ମକା ଚାଷୀଙ୍କର ମକା ମଣ୍ଡିରେ ବିକ୍ରି ହେଇପାରୁନାହିଁ, ଯାହାଫଳରେ ଚାଷୀ ଅସାଧୁ ବ୍ୟବସାୟୀମାନଙ୍କ ଦ୍ୱାରା ଠକି ହେଉଛନ୍ତି।
ଖାଲି ମଣ୍ଡି ନୁହେଁ, ଚାଷ ଜମିକୁ ମାଡୁନି ପାଣି। ଫଳରେ ମକା ଛାଡ଼ି ପାରମ୍ପରିକ ଚାଷ ଆଡ଼କୁ ମୁହାଁଉଛନ୍ତି ଚାଷୀ। ପ୍ରଶ୍ନ ଉଠୁଛି, କେବେ ମକା ଚାଷୀଙ୍କୁ ମିଳିବ ସେମାନଙ୍କ ପ୍ରାପ୍ୟ? କେବେ ମକା ପାଇଁ ମଣ୍ଡି ଓ ବଜାର ସୃଷ୍ଟି କରିବେ ରାଜ୍ୟ ସରକାର?